ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
କମ୍ ଖାଉ। ତାଙ୍କର ଦହିବରା ଖିଆ ଷ୍ଟାର୍ଟ ହେଇଗଲା। ରାମଚଣ୍ଡୀର ଦହିବରା କ'ଣ ସ୍ପେଶାଲ ଲାଗୁଛି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ କାଲି ଗୁରୁବାର ପାଇଁ ଆଜି ସବୁ ଘର ପୋଛାପୋଛି ହେଉଛି। ଆମେ ଆଜି ସକାଳୁ ଏଇଥିପାଇଁ ପୋଛୁଛୁ କି କାରଣ ଯେମିତି କହିଥିଲୁ କି ଆମେ ବାହାରିକି କୋଣାର୍କ ଯିବୁ, ଗୋଟେ ଦିନ ରହିବୁ, କୋଣାର୍କ ପୁରୀ ବୁଲାବୁଲି କରିବୁ, ଗୋଟେ ଦିନ ରହିବୁ। ତ ଆଜି ଘର ପୋଛାପୋଛି କରିଦେଉଛୁ, କାରଣ କାଲି ଗୁରୁବାର ଅଛି। ମୁଁ ସକାଳୁ ବେଡ଼ସିଟ୍ ଚେଞ୍ଜ କଲି, ରୁମ୍ ଓଳାଓଳି କରିକି ପୋଛାପୋଛି କରିନେଲି। ଆଉ ଯେଉଁ ଫ୍ରିଜ୍ରେ ଯାହା ଜିନିଷ ଥିଲା ସବୁ ବାହାର କରିକି ମଜାମଜି ରୋଷେଇ ଘର ପୋଛାପୋଛି କରିଦେଇଛି। ଅଧା ଘର ପୋଛି ଦେଇଥିଲି, ନାନୀ ଏବେ ପୋଛୁଛନ୍ତି। ଚାଲନ୍ତୁ ଦେଖିବା ସମସ୍ତଙ୍କ ଏ ଘର ପୁରା କ୍ଲିନ୍ ହେଇଯାଇଛି। ଆଉ ଏଗୁଡ଼ା ସବୁ ମୁଁ ପୋଛି ଦେଇଥିଲି। ତ ନାନୀ ଖାଲି ତାଙ୍କ ରୁମ୍ଟା ପୋଛିବେ ଏବେ। ଇଆଡ଼େ ପୋଛି ଦେଇଛି, ସେଇଠୁ ଖାଲି ପୋଛି। ଇଏ କାର୍ ପୋଛୁଛନ୍ତି, ବୋଉ ଛୁଆ ଦୁଇ ଜଣ ଦେଇ ତଳେ ବସିଛନ୍ତି। ଦେଖନ୍ତୁ, ଏଠି ସବୁ ଓଦା ହେଇଛି। ଘର ଏବେ ପୋଛା ହେଇଛି ଜଷ୍ଟ। ଆଉ ମୁଁ ଜଷ୍ଟ ଟିକେ ସିଡ଼ି ଓଳେଇକି ପୋଛିଦେବି। ଫାଷ୍ଟ ଓଳେଇ ନେବି, ତାପରେ ପୋଛିଦେବି, ତାପରେ ଯାଇକି ଆମେ ବାହାରିବା।
ହାଏ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ମାନେ ଆଗକୁ ବଢ଼େଇବା। ଭିଡ଼ିଓ ତ ଏମାନେ ମୋତେ ଷ୍ଟାର୍ଟ କରିଦେଇଛନ୍ତି, ବଟ୍ ମୋତେ ସବୁବେଳେ ସମସ୍ତେ କହନ୍ତି କି ମୁଁ ସବୁଠୁ ଲେଟ୍ରେ ବାହାରେ, ବଟ୍ ଲେଟ୍ରେ ବାହାରୁଥିବା ଲୋକ ଆଜି ସବୁଠାରୁ ପ୍ରଥମେ ବାହାରିଛି। ୱିଥ୍ ମୋ ଗାଡ଼ି ବି ବାହାରି ଯାଇଛି। ଆଉ ଏମାନଙ୍କର ଏପର୍ଯ୍ୟନ୍ତ ଖାଇବା ସରିନି। ଆଲୋ ମା, ତମେ କ'ଣ ପଖାଳ ଖାଇକି ଯିବ?
ପଖାଳ ଖାଇଗଲେ ଶୁଭ।
ତ ମୁଁ ରେଡ଼ି, ବଟ୍ ଆଉ କେହି ରେଡ଼ି ହେଇନାହାନ୍ତି ଆମ ଘରେ। ମୋ ଗାଡ଼ି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଧୀରେ ଧୀରେ ସମସ୍ତେ ରେଡ଼ି ହେବେ, ଆମେ ବାହାରିବା। ପାଖାପାଖି ହେଇଗଲା 10ଟା। ଆମେ ଭାବିଥିଲୁ 9ଟା 9:30 ବେଳେ ବାହାରିବୁ, କିନ୍ତୁ 10ଟା ହେଇଗଲା। ଏପର୍ଯ୍ୟନ୍ତ କାହାର ବି କାମ ସରିନି। ତ ମୋତେ ଲାଗୁଛି ଆହୁରି ଅଧଘଣ୍ଟା ଲାଗିବ। ତ ଠିକ୍ 10:30ରେ ଆମେ ବାହାରିବୁ। ଆଉ ଅଧଘଣ୍ଟା ଟାଇମ୍ ଦିଆହେଲା ସମସ୍ତଙ୍କୁ।
ନାଇଁ, ତମେ ଯିବନି, ତମେ ଘରେ ରହିବ। ଆମେ ଯିବୁ, ତମେ ରୁହ। ଯିବ ତମେ? ରହୁନା।
ଚାଲନ୍ତୁ, 10:30 ବାଜିଗଲା। ଏବେ ମୁଁ ରେଡ଼ି, ମୋ ଝିଅ ରେଡ଼ି। ଧନ, ହାଇ କହିଦିଅ।
ମୁଁ ବୁଲି ଯାଉଛି।
ଚୁଙ୍ଗୁଡ଼ି ବି ରେଡ଼ି। ଚାଲନ୍ତୁ ଦେଖିବା ମାମା ଭାଇ ହେରିକା କୁଆଡ଼େ ଗଲେ।
ଆସ ତାହେଲେ, ଆମେ ଯାଉଛୁ, ତମେ ଥାଅ ଘରେ।
ଟୁକୁ, ଚୁନୁମା କାହିଁ? ଚୁନୁମା, ଏ ଚୁନୁମା କି କରୁଛି? ବାହାରିନି ଏପର୍ଯ୍ୟନ୍ତ। ଏ ଭାଇ।
କଣ ହାଇ କରିଦେ, ମୁଁ ଯିବି, ମୁଁ ଯିବି।
ତୁ ଗି ସରିଲେ ଆମେ ଯିବା। 10:30 ବାଜିଲା, କଣ 11ଟା ବେଳକୁ ଯିବା?
11ଟା ବେଳକୁ ଯିବି କରୁଛି। ନାଇଁ ନାଇଁ।
ଆମେ ଯାଉଛୁ। ମୁଁ ଯଦି ଶୀଘ୍ର ସାରୁନୁ ତ ଠିକ୍ ଟାଇମ୍ରେ ଚୁନୁକୁ ଝାଡ଼ା ମାରିଲା, ତ ଝାଡ଼ା କରୁଛି। ତା ଝାଡ଼ା ସରିଲେ ବାହାରିବ, ଆଉ କିଛି କାମ ନାହିଁ। ମାମାକୁ ଟିକେ ଦେଖିଦେବା, ମାମା କୁଆଡ଼େ ଗଲା?
ଏଇଟା ଆଉ ଗୋଟେ ନୂଆଟା ବାହାରିଲି, ଆଉ ଗୋଟେ ନୂଆ ପୁରୁଣାଟା କୁଆଡ଼େ ଗଲା? କାଲି ପିନ୍ଧିନି, ଆଜି ପିନ୍ଧିଥିଲି। ଏଇଠି ଉପରେ କାଲି ସକାଳେ କାଲି ଥିଲି।
ତୋର ସେଇ ବ୍ୟାଗରେ ଥିବ, ଯୋଉ ବ୍ୟାଗରେ ଥିଲା ସ୍ୱେଟର ଫୋଟର। ତ ମାମା ବି ବାହାରୁଛି, କିନ୍ତୁ ମାମା ବାହାରିବ ମାନେ ତାର ଆଗ ଅଣ୍ଟାର ବେଲ୍ଟ ଆଉ ଆଣ୍ଠୁର ସେ ବେଲ୍ଟ ଦରକାର, ନହେଲେ ତାର ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ, ପାଖାପାଖି ସବୁ ବାହାରି ଗଲେଣି।
କୁଆଡ଼େ ଯିବ ବୁଲି?
ହଉ, ତ ଫାଇନାଲି 11ଟା ବାଜିଗଲା ସବୁ ବାହାରୁ ବାହାରୁ। ଏବେ ରେଡ଼ି ହେଇକି ଆମେ ତଳକୁ ପଳେଇ ଆସିଲୁ। ବ୍ୟାଗ୍ ଫ୍ୟାଗ୍ ଦେଖିକି ଆପଣଙ୍କୁ ଲାଗୁଥିବ ମାସେ ପାଇଁ ବୋଧେ ଯାଉଛୁ, ବଟ୍ ସେମିତି କିଛି ନାହିଁ। ଯେହେତୁ ଛୁଆ ଅଛନ୍ତି, ଶୀତ ଦିନ, ସେଥିପାଇଁ ଟିକେ ସବୁ ଜିନିଷ ନେଇକି ଯାଉଛୁ। ତ ଚାଲନ୍ତୁ ବାହାରିବା, ବାକି ଯାହା କଥା ହେବା ଗାଡ଼ିରେ।
ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ।
ମୁଁ ବାଟ ବି ସେପଟେ ଦେଖୁଥିଲି।
ଆଜି ଆମେ ଦୁଇ ଜଣ ସେମ୍ ସେମ୍, ଛୁଆ ଦୁଇ ଜଣ ବି ସେମ୍ ସେମ୍, ଆଉ ସମସ୍ତେ ଅଲଗା।
ଚାଲ, ଆମେ ବାହାରେ ତ ଆସିଲୁ। ଆଉ ଆଜି ମୁଁ ଗାଡ଼ିରେ ଗୋଟେ ଫାସ୍ଟ୍ୟାଗ୍ କରିଦେଇଥିଲି, ତ ଆଜି ପ୍ରଥମ ଥର ପାଇଁ ଫାସ୍ଟ୍ୟାଗ୍ କଟିବ। ଆମେ ତା ଫାସ୍ଟ୍ୟାଗ୍ ହେଲା ପରେ ଯାଇନଥିଲୁ। ତ ଚାଲନ୍ତୁ ଦେଖିବା ଫାସ୍ଟ୍ୟାଗ୍ଟା କେମିତି କଟୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଦେହରେ ତ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ କଟିଯିବ। ତ ଚାଲନ୍ତୁ ଯିବା। ପ୍ରଥମେ ଆମେ ପ୍ଲାନ୍ କରିଛୁ କି ପ୍ରଥମେ ଆମେ ରାମଚଣ୍ଡୀ ଯିବୁ। ରାମଚଣ୍ଡୀ ପାଖରେ କ'ଣ ଗୋଟେ ଭଲ ମେଳାଟେ ହେଉଛି ବୋଲି ମୁଁ ଶୁଣିଲି, ତ ସେଠି ଆଗ ବୁଲାବୁଲି କରିକି ତାପରେ କୋଣାର୍କ ଯିବୁ। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଫୁଲ୍ ଫୁଲ୍ ଅନ୍ ଏକ୍ସାଇଟମେଣ୍ଟ। ତ ଭିଡ଼ିଓଟାକୁ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ବାଏ ବାଏ। ଧନୁଆ ନା। 4ଟା ବେଳକୁ ଗୋଟେ ଏପଟେ ଖାଲି ଖାଲି ଆରାମସେ ଫଟୋ ଉଠେଇକି ଯିବା। ସେଇ ଡଙ୍ଗାରେ ବସେଇକି ରାମଚଣ୍ଡୀରୁ ଆସିପାରିବ ତମେ।
ଏଇଟା ହେଉଛି ରାମଚଣ୍ଡୀ ପୀଠ। ପୋଲିସ ଭାଇଟି ଚାଲି ଚାଲି ଯାଉଛି।
ପହଞ୍ଚିଗଲୁ ଏବେ ଆମେ, ଚାଲ ଯିବା ଭିତରକୁ।
ଚାଲ, ବର୍ତ୍ତମାନ ପହଞ୍ଚିଲେ ରାମଚଣ୍ଡୀ ପୀଠସ୍ଥଳୀରେ, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଗ ମୁଣ୍ଡିଆ ମାରିଦେଇ ଆସନ୍ତୁ, ଏଇଠି ଚଢ଼ା ହବ। ବୋଉ ପାଖେ, ବୋଉ ପାଖେ।
ଆମେ ରାମଚଣ୍ଡୀରେ ଆସି ପହଞ୍ଚି ଯାଇଛୁ। ସେପଟେ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ଏଠି ଆମର ସବୁ ମାଆଙ୍କର ମନ୍ଦିରରେ ପୁରା ନା, ଇଏ ନବଗ୍ରହ ନୁହେଁ, ଇଏ ମାଆଙ୍କ ମୂର୍ତ୍ତି ସବୁ। ଆମେ ଆସି ରାମଚଣ୍ଡୀରେ ପହଞ୍ଚିଗଲୁ। ରାମଚଣ୍ଡୀରେ ସବୁ ଦେଖା ଦେଖି ବୁଲାବୁଲି ଚାଲିଛି। ତାପରେ ରାମଚଣ୍ଡୀ ଏଠି ଗୋଟେ ବହୁତ ବଢ଼ିଆ ମାନେ ଅଛି କି ଏଠି ସବୁ ନଈ ସମୁଦ୍ର ସାଙ୍ଗରେ ମେଳନ ହେଇଛି। ତ ଏବେ ଯିବା ସେଠିକି ଯାଇ ଦେଖିବା ଚାହୁଁ।
ସରିଗଲା ଆମ ମନ୍ଦିର ଦର୍ଶନ। ଏଠି ବସିଛୁ, ଭୋଗ ଖାଉଛନ୍ତି ଛୁଆ। ଖାଇଦେ ଧନ, ଖାଇଦେ।
ରାମଚଣ୍ଡୀ ଭିତରେ ହିଁ ଅଛୁ। ଯେହେତୁ କୁନୁ ଚୁନୁ 2 ଘଣ୍ଟା ହେଲାଣି ବସିକି କାରରେ ଆସିଥିଲେ, ତାଙ୍କୁ ଭୋକ ହେଲା, ତ ଆମେ ତାଙ୍କ ପାଇଁ ଗୋଳା ନେଇ ଆସିଥିଲୁ। ତାଙ୍କୁ ଟିକେ ଗୋଳି ଖାଇବାକୁ ଦେଇ ଦେଉଛୁ। ଖାଇସାରିଲା ପରେ ଆମେ ବାହାରି ଯିବୁ, ସେପଟେ ବୁଲାବୁଲି କରିବା। ଗୋଟେ ଇକୋ ରିଜର୍ଟ ଅଛି, ସେଠି ଦେଖିବା, ତାପରେ ଯିବା ଘରକୁ।
ଗୁନୁ ଖାଇଦେଲା, ଏବେ ଚୁନୁ ମା ଖାଉଛନ୍ତି ବସିକି। ବହୁତ ରଙ୍ଗ ଝିଅ। କିଏ କିରେ?
ନା ନା, ଧର, ଏଇଟା ନିଅ। ଭେସଲିନ୍ ଲଗେଇଦେଲ ଟିକେ।
ତ ମାମାକୁ ମାଙ୍କ ନେଇଗଲା, ମାଙ୍କ ନେଇଯାଇଛି, ମାଙ୍କଡ଼ ନେଇଗଲା।
ରାମଚଣ୍ଡୀରେ ମାଆଙ୍କୁ ମୁଣ୍ଡିଆ ମାରିଲା ପରେ ଗୁନୁଚୁନୁ ଖାଇଦେଲେ। ଗୁନୁଚୁନୁ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ରାମଚଣ୍ଡୀର ପଛପଟକୁ, ଯୋଉଠିକି ଆପଣ ଦେଖିପାରୁଥିବେ ବ୍ୟାକ୍ରେ ନଈ ଆଉ ସମୁଦ୍ରର ମିଳନ ହେଇଛି। ତ ଏଇଟା ବହୁତ ବଢ଼ିଆ ଲାଗେ ଆଉ ଏଠି ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ପବନ ହଉଛି।
ଧୀରେ ବୋଲା, ସେପଟୁ ଯାଇନଥିଲା ଆମେ।
ଏଠି ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଉ ପବନ ତ ଏତେ ଜୋରସେ ହଉଛି, ଏଠି ଯିବାକୁ ହିଁ ଇଚ୍ଛା ହଉନି।
ଏଇଠି ନଈ ମିଶିଛି ସେଠି ନା? ହଁ, ବୋଟ ପାଖକୁ ଚାଲ ନା, ସେଠି ଚାଲ। ଆରେ ମାମା ଡଙ୍ଗାରେ ବସିବା ପାଇଁ ଚଢ଼ିଗଲାଣି। ଏ ଚୁନୁ ମା, ତମେ ଡଙ୍ଗାରେ ବସିବ? ଯାଉନ, ଯା, ବସ ବସ, ଯା ଯା ଯା, ଗୁନୁ ଛାଡ଼ିଦିଅ, ଯାଉଛି। ବସି ବସିକି ଅନା ଏପଟେ। ଡଙ୍ଗା ଯାଉନି, ହେଲେ ଡଙ୍ଗାରେ ବଇଛନ୍ତି। ହଁ, ଓହ୍ଲେଇ ଯାଉଛନ୍ତି। ଆମେ ଆକ୍ଚୁଆଲି ଡଙ୍ଗାରେ ବସିବା ପାଇଁ ପ୍ଲାନ୍ କରୁଛୁ, ବଟ୍ ଯେହେତୁ ଛୋଟ ଛୁଆ, ତାଙ୍କୁ ନେଇକି ଡଙ୍ଗାରେ ଯିବା ପାଇଁ ଇଚ୍ଛା ହେଉନି। ତେଣୁକରି ଏଇଠି ଆମେ ଖାଲି, ହଁ, ଭାଉଜ ବି ଡଙ୍ଗାରେ ବସିବେନି, ତ ଏଇଠି ଡଙ୍ଗା ଥୁଆ ହେଇଛି, ତ ଆମେ ଏଇଠି ଟିକେ ଫଟୋ ସୁଟ୍ କରିଦେଲୁ। ତ କିନ୍ତୁ ଆମେ ଯେତେବେଳେ ଆସୁ, ପାଖେ ବୁଲାବୁଲି କରୁ, ବହୁତ ଭଲ ଲାଗେ ନା। ତ ଏଇଠି ବହୁତ ଗୁଡ଼ିଏ ଡଙ୍ଗା ଅଛି। ସେପଟେ ମୁହାଣକୁ ନେବେ, ଯୋଉଠି ନଈ ସମୁଦ୍ର ମିଶିଛି, ସେ ଜାଗାରେ ଦେଖିକି ଆସିବେ। ତ ଏଇଠି ବି ଦେଖାଯାଉଛି। ବାକି ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆମେ ତ ଏଇଠି ବହୁତ ଟାଇମ୍ ହେଲା ସ୍ପେଣ୍ଡ କରୁଛୁ ଏଇଠି।
ହେଇଗଲା କଣ?
ଆଉ ଗୁନୁ ଚୁନୁ ମା ବହୁତ ଏନ୍ଜୟ କରୁଛନ୍ତି। ଧନ, ଡଙ୍ଗା କାଇଁ? ଡଙ୍ଗା ଏଇଠି ଡଙ୍ଗା।
ଚାଳ ଘରେ କଣ ଅଛି?
ଭାଉଜଙ୍କର ଆକ୍ଚୁଆଲି କଣ କି ପଖାଳ ଟିକେ ଖାଇଦେଇ ପଳେଇ ଆସିଥିଲେ ବୋଲି ଦହିବରା ଖାଇବାକୁ ଇଚ୍ଛା ହଉନଥିଲା। ଏବେ ଖାଲି ଦହିବରା ଦହିବରା ହେଲେ। ହଉ, ଚାଲ ଚାଲ।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
କମ ଖାଉ।
ଚାଲ, ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା ଦହିବରା ଖାଇବା।
ଆଉ କାଇଁ?
କଣ କଖାରୁ?
ବୋଉଙ୍କର ଆମର ଯୋଉଟା ଆସିଲା ଗଛ ଷ୍ଟାର୍ଟ।
ବହୁତ ବଢ଼ିଆ ଲାଗିଲା। ସେଠି ଆମେ ବୋଟ୍ରେ ନ ବୁଲିକି ବି ବୋଟ୍ର ମଜା ନେଇଗଲୁ। ଆଉ ସେ ଗୋଟେ ବୋଟ୍ରେ ନ ବୁଲିକି ବୋଟ୍ର ମଜା ନେଇଗଲା।
ହଉଛି। କାଳି ଯାଇ ଗଲେ ବସିବେ।
ତ ଚାଲନ୍ତୁ ଏବେ ଯିବା। ଭାଉଜଙ୍କୁ ବହୁତ ଜୋରେ ଭୋକ ହେଲାଣି, ତ ଦହିବରା ଖାଇବେ। ଆଉ ସେ କୁଲଫିଟା ଖାଇକି ପିଲାଦିନ କଥା ମନେ ପଡ଼େ। ଆମ ଗାଁକୁ କେମିତି ଆସେ ଆମେ ଏମିତି, ମାନେ ସେତେବେଳେ ଟଙ୍କାଟା ଥାଏ, ଟଙ୍କାଟେ ନହେଲେ 2 ଟଙ୍କା ଏମିତି ଖାଉ ଆମେ।
2 ଟଙ୍କାରେ ଖାଇଛି।
ତାଙ୍କର ଦହିବରା ଖିଆ ଷ୍ଟାର୍ଟ ହେଇଗଲା। ରାମଚଣ୍ଡୀର ଦହିବରା କ'ଣ ସ୍ପେଶାଲ ଲାଗୁଛି ଭାଉଜ? ହଁ, ଭୁବନେଶ୍ୱର ଦହିବରା ଖାଇକି ଅଭ୍ୟାସ ହେଇଯାଇଛି ତ? ନାଇଁ ମ, ସବୁ ଜାଗାରେ ସବୁ ଡିଫରେଣ୍ଟ ଟେଷ୍ଟ ନା କ'ଣ? ଟେଷ୍ଟ ଅଛି ତ, ଏତିକି ତ ଦରକାର ଥିଲା ଆଉ କ'ଣ। ଦହିବରା ଖାଉଛନ୍ତି, ମାମା ସେଠି ଲେମ୍ବୁ ପାଣି ପିଇବାକୁ ଯାଇଛି, ଆଉ ଆମେ ଦୁଇଟା ଛୁଆଙ୍କୁ ଧରିଛୁ। ଆଉ ଖାଇବୁ? ହଁ, ନଉଛି ନଉଛି। କିଛି 10 ଦିନ ଫସ ଦିନ ନାହିଁ।
ଆମେ ଏଇପଟେ ଯାଇନଥିଲେ, ଏଇପଟେ ଗଲେ।
ଇଏ ତମେ
ଲୋଟସ୍ ରିସୋର୍ଟକୁ ଆମେ ଏଣ୍ଟ୍ରି କରୁଛୁ। ଏଇଟା ଅଛି କୋଉଠି? କୋଉଠି? ମାଛ ପିସ୍ ଅଛି।
ଚୁଙ୍ଗୁଡ଼ି ପାଟିରୁ ଲାଳ ବାହାରିବା ଷ୍ଟାର୍ଟ ହେଇଗଲା। ଆମେ ଆକ୍ଚୁଆଲି ଲୋଟସ୍ ରିସୋର୍ଟ ଭିତରେ ପଶିଗଲୁ। କହିଲେ ତମେ ଯଦି ରହିବ ତାହେଲେ ତା ଭିତରକୁ ପଶ, ନହେଲେ ନାହିଁ ବୁଲିବା ପାଇଁ ଏଣ୍ଟ୍ରି ନାହିଁ। ମୁଁ କହିଲି ଆମେ ଖାଲି ଟିକେ ବୁଲିକି ପଳେଇବୁ। ନା ନା, ବୁଲାବୁଲି ପାଇଁ ଏଣ୍ଟ୍ରି ନାହିଁ।
ବୁଲିବା ପାଇଁ ଦେଖିବା ସେମିତି କିଛି ନାହିଁ ସେଠି।
ଦେଖିବାକୁ ଖାଲି ରହିବ, ଖାଇବ।
ଇକୋ ହାଉସ୍ କରାହେଇଛି, ରେଷ୍ଟୁରାଣ୍ଟ ଅଛି। ସେପଟେ ବାଟ ଅଛି ଆଉ ଗୋଟେ, ଆମେ ଯାଇକି ବୁଲିପାରିବା।
ତ ଚାଲନ୍ତୁ, ଆମ ଇକୋ ରିସୋର୍ଟ ଭିତରେ ପଶିବୁ ବୋଲି, ବଟ୍ ଇକୋ ରିସୋର୍ଟ ଭିତରେ ପଶି ହେବନି। ଇକୋ ରିସୋର୍ଟ ଯଦି ଅନଲାଇନ୍ ବୁକିଂ ହେବ ତାହେଲେ ହିଁ ଛାଡ଼ିବେ। ତ ଆମେ ଜଷ୍ଟ ଚନ୍ଦ୍ରଭାଗା ପାଖାପାଖି ହେଇଗଲାଣୁ, ଏ ଇକୋ ରିସୋର୍ଟ ସାମ୍ନାରେ ହିଁ ଅଛୁ। ଚିଙ୍ଗୁଡ଼ି, ଇକୋ ରିସୋର୍ଟ ଯାଇପାରିବୁନି? ଆରଥରକ ଆମେ ଯାଇଥିଲେ ନା ଭାଉଜ?
ଝିଅ ଯୋଉ ବର୍ଷ ପେଟରେ ଥିଲା।
ହଁ, ଝିଅ ଯୋଉ ବର୍ଷ ପେଟରେ ଥିଲା।
ତମେ ପେଟରେ ଥିଲା ଆଇଥିଲ, ଜାଣିଛୁ?
ଆମେ ଅନଲାଇନ୍ ବୁକିଂ କରିକି ଆସିଥିବା ହେଲା।
ଦେଖିଛୁ, ତୁ ଦେଖିଛୁ?
ଚାଲନ୍ତୁ ଯିବା କୋଣାର୍କ ପଳେଇବା। ଏବେ ପାଖାପାଖି 1:30 ହେଇଗଲାଣି। କୋଣାର୍କ ଯିବା, ଅଧଘଣ୍ଟା ତ ଯେମିତି ଲାଗିବ କୋଣାର୍କ ବୁଲାବୁଲି କରିବା ପାଇଁ। ତାପରେ ଆମର ସେ ପିଇସାଙ୍କ ଘରକୁ ଯିବା, ତାଙ୍କ ଘରେ ଖିଆପିଆ ହେବ। ଆମେ ବାହାରିଲୁ ବର୍ତ୍ତମାନ କୋଣାର୍କ। ନାଇଁ ନାଇଁ, ଖାଇବେନି।
ବା ଭିତରେ।
ଏମାନେ ଖାଲି ଚିପ୍ସ ଖାଇଲେଣି।
ତୁ ବୁଲି ଆଇଛୁ ଧନ? ଅନଉନୁ ଅନା, ତୁମ ବୁଲି ଆଇଛି। କିଏ ଆସିଛି? କିଏ ଯିବ? କୁଇ ଖାଉଛୁ? କୁଇ ପଡ଼ିଗଲା।
ପୁରା
ନଷ୍ଟ କରିଦେଇ ଯାଉଛି।
ବୁଲାବୁଲି କରିକି ପଳଉଛନ୍ତି, କେହି ରହୁନାହାନ୍ତି।
ହେଇ। କୁଆଡ଼େ ଯିବା ଏବେ?
ଆମେ ଯିବା ଏବେ।
କିଏ ଦେଇଛି ତୋତେ? କିଏ ଦେଇଛି? ମା କୋଉଠି ଦେଲେ? ମୁଁ ତ ଆଣିବି ନା। ନାଇଁ, କେତେ ନା, ଜମା ନୁହଁ, ଜମା ନୁହଁ।
ମୁଁ ତାର ଖାଇଥିଲି, ମୋତେ ଚିଲଉଛି, ଏମିତି ଚିଲେଇଲା।
ଚନ୍ଦ୍ରଭାଗାରେ ମୁଁ ଆଗୁଆ ପଳେଇ ଆସିଲି, ଆଉ ସେପଟେ ସବୁ ପଛରେ ଆସୁଛନ୍ତି। ଆସୁଛନ୍ତି ବୋଉ, ନାନୀ, ଭାଇ ଆଉ ଗୁନି। ଗୁନି, କଣ ଦେଖୁ?
1:15 ହେଇ 1:45 ହେଇଗଲା। ଆମେ ବର୍ତ୍ତମାନ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ତ ଏମିତି କହନ୍ତି କି ଚନ୍ଦ୍ରଭାଗାରେ ଗୋଟେ ବୁଡ଼ ଥାଏ, ପକା ହୁଏ।
ମାଘ ମାସରେ ପଡ଼େ।
ମାଘ ମାସରେ ପଡ଼େ। ଗୋଟେ ଆମେ ଯେହେତୁ ଆସିଛୁ, ଟିକେ ପାଣି ଛିଞ୍ଚେଇକି ପଳେଇବୁ। ତ ଚାଲନ୍ତୁ ଚନ୍ଦ୍ରଭାଗା ବୁଲିଯିବା।
ଆଉ ଜଲ୍ଦି ଯିବା ଚାଲ। ଆନା, ଚାଲନ୍ତୁ ଯିବା ସମୁଦ୍ରକୁ।
ବୋଉ ଏବେ ପାଣି ଛିଞ୍ଚୁଛି ମା।
ମା।
ତ ଆମେ ସମସ୍ତେ ବର୍ତ୍ତମାନ ଅଛୁ କୋଣାର୍କର ଚନ୍ଦ୍ରଭାଗା, ଯେଉଁଟାକି ବହୁତ ଭଲ ଜାଗା। ମାନେ ବୁଡ଼ ବି ଏଠି ପଡ଼େ।
ମାଘ ବୁଡ଼।
ମାଘ ବୁଡ଼ ବି ପଡ଼େ ନା? ଆଉ ରାଧା, ତୋ ଦେହରେ ପଶିନି ରାଧା ତ ଖାଲିଆ ଲାଗିଲାଣି ରାଧାକୁ। ପଳେଇ ଚାଲ, ଆଉ ବୁଲି ହବନି। ଠିକ ଅଛି, ଭିତରକୁ ତ ଭାବୁଛ ଯାଇପାରିବେନି। ତ ଆମେ ବି ପ୍ଲାନ୍ ବି କରିନଥିଲୁ ଆଜି କୋଣାର୍କ ଭିତରକୁ ଯିବୁ ବୋଲି। ତ ଫିର୍ ବି ଚାଲ ଯିବା, ଦେଖିବା କ'ଣ କଣ୍ଡିସନ୍ ଅଛି, ତାପରେ ଯିବା ପିଇସାଙ୍କ ଘରକୁ ନା କ'ଣ?
ଖେଳିବ? ଆ ପାଣିଆ ପାଣିଆ ପାଣି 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 ପାଣି। ଏ ସମୁଦ୍ର ଭାଇନା, ସମୁଦ୍ର ଭାଇନା, ମୋତେ ଟିକେ ନିଅ, ମୋତେ ଟିକେ ଗାଧେଇ ଦିଅ।
ଗୁନି, ହାଏ କରିଦେ। କିନ୍ତୁ ଚାଲି ଚାଲି ଯାଉଛୁ, ଚାଲି ପାରୁନି, ସେଥିରେ ବି କହୁଛି ଚାଲିବି।
ନା, ଏଇଟା କୋଣାର୍କ ଯେଉଁ ବସ୍ ଷ୍ଟାଣ୍ଡ ଗୋଟେ ହେଇଛି। ବସ୍ କାହିଁ, ଗାଡ଼ି ଫାଡ଼ି। ହଁ, ମାଳତୀପାଟପୁର ଭଳିଆ ଗୋଟେ କରାହେଇଛି।